ଆଉ କୌଣସି କାମ କରୁନାହାନ୍ତି, ସେଇଟା ସେ ସିଟି ଇଞ୍ଜିନିୟରକୁ ଏଠୁ ବଦଳା, ସହର କୌଣସି କାମ ହେଇପାରିବନି। ସେମିତି 27 କୋଟି ଟଙ୍କା ଖର୍ଚ୍ଚ ହେଲା ବିଜୁ ପଟ୍ଟନାୟକ ପାର୍କ। ବିଜୁ ପଟ୍ଟନାୟକ ପାର୍କ ବର୍ତ୍ତମାନ ଅଲଗା କିଏ ନେଇଗଲେଣି, ତାର ମେଣ୍ଟେନାନ୍ସ ମାନେ ଲୋକଙ୍କ ପଇସା ପୁରା ପାଣିରେ ପଡ଼ିଲା ନା ନାହିଁ? ଏଇଭଳି ମାନେ ସମସ୍ତ ଜିନିଷ ପୁରା ସହରଟା ପୁରା ଅବ୍ୟବସ୍ଥା ଭିତରେ ଦେଇକରି ଗତି କରୁଛି। ଲୋକଙ୍କର ଡାଇରେକ୍ଟ ପଇସାଟା ଏଠି ଲାଗୁଛି, କିନ୍ତୁ ସବୁ ବାଟ ମାରଣା ହେଉଛି। ତେଣୁ ଆ ଉପରେ ଆପଣ ଟିକେ ଫୋକସ୍ କରିବେ କାଇଣ୍ଡଲି। ତେଣୁ ଆମେ ଆପଣଙ୍କୁ ଏ ମେମୋରାଣ୍ଡମଟା ଆମେ ସମସ୍ତେ ହସ୍ତଗତ କରୁଛୁ ଆପଣଙ୍କର। ଆପଣ ୟା ଉପରେ ନୂଆ ଭାବେ ଜଏନ୍ କଲା ପରେ କମିଶନର ପାଖକୁ ଆମେ ଆସିନଥିଲୁ, ସହର ବିଷୟରେ ଜଣାଇ ନଥିଲୁ। ତେଣୁ ଆଜି ଆମେ କର୍ପୋରେଟର, ପୂର୍ବତନ କର୍ପୋରେଟର ଆଉ ସିନିୟର ଲିଡର୍ସ ସମସ୍ତେ ଆସି ଅବଗତ କରାଇଛୁ। ମେମୋରାଣ୍ଡମ୍ ମାଧ୍ୟମରେ କମିଶନରକୁ ଅବଗତ କରାଇଛୁ ସହର କିଭଳି ଭାବରେ ବର୍ତ୍ତମାନ ଚାଲୁଛି ଏବଂ ଗତି କରୁଛି। ସମସ୍ତ ଜିନିଷ ଆମୂଳଚୂଳ ତାଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ଆଜି ଜଣାଇଛୁ। ବିଶେଷ କରିକିରି ଆମର ଜିମ୍ର ଯେଉଁ ଜିନିଷ କିଣା ହେଲା 5 କୋଟି ଟଙ୍କା ବ୍ୟୟରେ, ସେ କାଉନସିଲରେ ଆଲୋଚନା ହେଇନାହିଁ, ମନ ଇଚ୍ଛା କିଣା ହେଇଛି। କିନ୍ତୁ ସେ କୁଆଡ଼େ ଗଲା, କିଣା ହେଇଛି କି ନାହିଁ, ବର୍ତ୍ତମାନ ତା'ର କ୍ଲାରିଟି ନାହିଁ। ତା'ର ତଦନ୍ତ କରିବା ପାଇଁ ଆମେ ଏଠାରେ ଅବଗତ କରାଇଲୁ। ପରିମଳ ବ୍ୟବସ୍ଥା ହେଉଛି ସବୁଠୁ ବଡ଼ ବ୍ୟବସ୍ଥା, ମ୍ୟୁନିସିପାଲିଟିର ମୁଖ୍ୟ କାମ। ତେଣୁ 60 କୋଟି ଟଙ୍କା ବର୍ଷକୁ ବ୍ୟୟ କରାହେଉଛି, କିନ୍ତୁ ଆଜି ସହର ଅବସ୍ଥା ଯାହା ଅଛି, ମଶା ମାଛି, ନାଳ ନର୍ଦ୍ଦମା ଏକଦମ ସବୁଥିରେ, ସହର ଓଳା ଓଳିରେ ସବୁଥିରେ ଅପରିଷ୍କାର ଭାବରେ ସହର ଦେଇକରି ଗତି କରୁଛି, ଯାହାଫଳରେ କି ତା'ର ମାନ୍ୟତା ଅଷ୍ଟମ ସ୍ଥାନକୁ ଖସି ଆସିଛି। ଆଜି ସହରବାସୀ ଲଜ୍ଜିତ, ତାଙ୍କର ପଇସା ସମ୍ପୂର୍ଣ୍ଣ ବାଟମାରଣା ହେଉଛି, କୌଣସି ଡେଭଲପମେଣ୍ଟ କାର୍ଯ୍ୟରେ ଲାଗୁନାହିଁ ବୋଲି ସମସ୍ତେ ଆଜି ଅସନ୍ତୁଷ୍ଟ ଆମର ସହରର ବୁଦ୍ଧିଜୀବୀମାନେ। ତା ଛଡ଼ା 154 କୋଟି ଟଙ୍କାର ଯେଉଁ ସାର୍ବଜନୀନ କାମ ସବୁ ଦିଆଯାଇଛି, ତାର ମଧ୍ୟ କ୍ଲାରିଟି ନାହିଁ। ଆମର କଲ୍ୟାଣୀ ମଣ୍ଡପ କଥା କୁହନ୍ତୁ, ଆମର ଶହୀଦ ଭବନ କଥା କୁହନ୍ତୁ, ତାଳଦଣ୍ଡା କେନାଲ କଥା କୁହନ୍ତୁ, ମଶା ତେଲ କିଣିବା କଥା କୁହନ୍ତୁ ଏବଂ ଆହୁରି ଯେତେ ଝାଡ଼ୁଠୁ ଆରମ୍ଭ କରିକିରି ଯେତେ ଜିନିଷ ଅଛି କ୍ରୟ କରିବା କଥା କୁହନ୍ତୁ, ତାର ମଧ୍ୟ କୌଣସି ହିସାବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଟଙ୍କା ବର୍ତ୍ତମାନ ଦୁର୍ନୀତିର ଗନ୍ଧ ପୁରା ପଦାରେ ପଡ଼ିଛି, ବାରି ହେଉଛି। ତେଣୁ କମିଶନର କହିଲେ, ଆପଣ ଆମକୁ ଦେଲେ ମୁଁ ନିଶ୍ଚୟ ଅନୁଧ୍ୟାନ କରିବି, ଦେଖିବି ଆଉ ଏଇଟା କେମିତି ଆଗକୁ ନ ହେବ ସେ ବିଷୟରେ ମୁଁ ଧ୍ୟାନ ଦେବି।
କ'ଣ କହିଲେ ଆପଣ? ଆଗକୁ ପୂଜା ଆସୁଛି, ସହରର ରାସ୍ତା
ସେ ବିଷୟରେ ଆମେ ତାଙ୍କର ଧ୍ୟାନ ଆକର୍ଷଣ କରିଛୁ। ପାର୍ବଣ ଋତୁ ଆସିଗଲା, ଗଣେଶ ପୂଜା ପରଠୁ ବର୍ତ୍ତମାନ ପାର୍ବଣ ଋତୁ ପରଠୁ ଆସିଯାଉଛି। ତେଣୁ ଆପଣ ସହରର ଯେଉଁ ରାସ୍ତାଘାଟ ଖାଲ ଖମା ଯେଉଁ ଅଛି, ତାକୁ ତୁରନ୍ତ ରିପେୟାର କରନ୍ତୁ ଏବଂ ତାପରେ ଧ୍ୟାନ ଦିଅନ୍ତୁ। ପାଣି କେମିତି ଆସିବ, ସହର ସଫା ରହିବ, ନାଳ ନର୍ଦ୍ଦମା ସଫା ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରିଛୁ ପୁଙ୍ଖାନୁପୁଙ୍ଖ ଭାବରେ। ବିଶେଷ କରିକିରି ଯେଉଁଭଳି ଭାବରେ ଲୋକଙ୍କର ଟ୍ୟାକ୍ସ ପଇସା ବାଟମାରଣା ହେଉଛି, ଡେଭଲପମେଣ୍ଟ କାର୍ଯ୍ୟ ହେଉନାହିଁ, ପଇସା ବ୍ୟୟ କରାହେଉଛି, କୋଟି କୋଟି ଟଙ୍କା, 100 କୋଟି ଉର୍ଦ୍ଧ୍ୱ ଟଙ୍କା ସବୁ ବ୍ୟୟ କରାହେଉଛି। ତେଣୁ ସେଇ ଟଙ୍କା କିଭଳି ଭାବରେ କାର୍ଯ୍ୟରେ ଲାଗିବ, ତାକୁ ତଦନ୍ତ କରିବାକୁ କହିଛୁ ଏବଂ 15 ଦିନ ସମୟ ଦେଇଛୁ। ଯେଭଳି ଭାବରେ ଏଠି ସିଟି ଇଞ୍ଜିନିୟର ଯେଉଁ ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟ ଚଲେଇଛନ୍ତି, କାଉନସିଲରେ ଆଲୋଚନା ହେଉନି, ଟେଣ୍ଡର ମାନେ ଜିନିଷ କିଣା ହେଇଯାଉଛି। ସେ ଜିନିଷ କିଣା ହେଉଛି କି କେଉଁଠି ଲାଗୁଛି, ତାର ମଧ୍ୟ କ୍ଲାରିଟି ନାହିଁ, କିଛି ଦୃଶ୍ୟ ହେଉନି। ତେଣୁ ଏଇ ଯେତେ ପ୍ରକଳ୍ପ ଚାଲିଛି, ଯେତେ ଯେତେ ସିଏମ୍ସିର ଚାଲିଛି, ସିଏମ୍ସି ପୁରା ସମ୍ପୂର୍ଣ୍ଣ ସ୍ଥାଣୁ ହେଇଯାଇଛି। କୌଣସି ପ୍ରଶାସନିକ ଅଧିକାରୀ ତାଙ୍କର ଯାହା କାର୍ଯ୍ୟ କରିବା କଥା, ତାଙ୍କର ଯାହା ଡ୍ୟୁଟି କରିବା କଥା, ଲୋକଙ୍କ ପ୍ରତି ଯାହା କାମ କରିବା କଥା, ସେ କାମ କରୁନାହାନ୍ତି। ତେଣୁ ଅଲ୍ଟିମେଟଲି ଆମେ 15 ଦିନ ତାଙ୍କୁ ସମୟ ଦେଇଛୁ। ଯଦି ଏହା ଉପରେ ଆପଣ ପଦକ୍ଷେପ ନ ନେବେ, ସହରବାସୀକୁ ନ ଜଣାଇବେ, ନିଶ୍ଚିତ ଭାବରେ ବଡ଼ ଆକାରରେ ମ୍ୟୁନିସିପାଲିଟି ସାମ୍ନାରେ ଜନ ଆନ୍ଦୋଳନ ଗଢ଼ି ଉଠିବ କଂଗ୍ରେସ ଦଳ ତରଫରୁ।